ସମସ୍ତଙ୍କ ଘରେ ତ ଥାଏ ଆଳୁ, କିନ୍ତୁ ଆମେ ରେଷ୍ଟୁରାଣ୍ଟ କିମ୍ବା ଢାବାକୁ ଗଲେ ଆଳୁ ଦୋ ପିଆଜା ନିହାତି ଖାଇଥାଉ। ତେଣୁକରି ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସି ଆଳୁ ଦୋ ପିଆଜର ରେସିପି, ଯେଉଁଟାକି ପରଟା କିମ୍ବା ରୁଟି ସହିତ ଗୋଟେ ବହୁତ ବଢ଼ିଆ ଟେଷ୍ଟି କମ୍ବିନେସନ୍ ଆଉ ଘରେ ପଡ଼ିଥିବା ବହୁତ ଶସ୍ତା ସାମାନରେ ବି ଏଇଟା ବନିଯାଇଥାଏ। ତେବେ ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତେବେ ଆଳୁ ଦୋ ପିଆଜ ବନେଇବା ପାଇଁ ପ୍ରଥମେ ମୁଁ ଏଠି ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ମୁଁ ଦେଇଦେବି 3ରୁ 4 ବଡ଼ ଚାମଚ ତେଲକୁ। ତେଲ ଏଠି ଟିକେ ଗରମ ହେଇ ଆସିଲା ପରେ ଏଥିରେ ମୁଁ ଏବେ ଆଡ଼୍ କରିନେବି କଟା ହୋଇ ରଖିଥିବା ପିଆଜକୁ। ତ ମୁଁ ପିଆଜକୁ ଏହିପରି ଭାବରେ କାଟିକି ରଖିଛି। ତ ପିଆଜ ଏଠି ଟିକେ ଭାଜି ହେଇଗଲା ପରେ ଆମେ ୟାକୁ ଏବେ ଭଲ ଭାବରେ କାଢ଼ି ନେବା। ଆପଣ ଦେଖିପାରୁଥିବେ, ପିଆଜର ଜଷ୍ଟ ଟିକେ ଟିକେ କଲର୍ ଚେଞ୍ଜ ହେଇଗଲାଣି। ତ ୟାକୁ ଆମେ ବେଶୀ ଭାଜିବାର ନାହିଁ, ବାସ୍ ଏତିକି। ତ ତାପରେ ସେଇ ସେମ୍ ତେଲରେ ମୁଁ ପକାଇ ନେବି ଆଳୁକୁ ଆଉ ଏଥିରେ ଦେଇଦେବି ଅଳ୍ପ ଟିକେ ଲୁଣ, ତାକି ଆମର ଆଳୁ ଯେଉଁ ଅଛି ଏଇଟା ସିଝିଯିବ। କାହିଁକିନା ମୁଁ ଏଠି କଞ୍ଚା ଆଳୁ ନେଇଛି ଆଉ ୟାକୁ ଚୋପା ଛଡ଼େଇକିନା ନେଇଛି। ତ ୟାକୁ ଏବେ ମୁଁ ଘୋଡ଼େଇ ଦେଇକି ଫ୍ଲେମ୍କୁ ସ୍ଲୋ କରିଦେବି। ତ କିଛି ଟାଇମ୍ ପରେ ଆମେ ଏବେ ୟାର କଭରକୁ କାଢ଼ି ନେବା। ତ ଏଠି ଆପଣ ଦେଖିପାରୁଥିବେ, ଆଳୁର କଲର୍ ବି ଚେଞ୍ଜ ହେଇଗଲାଣି, ଆଳୁ ବି ଭଲ ଭାବରେ ଭାଜି ହେଇଗଲାଣି। ତା ସହିତ ଏଠି ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଆପଣଙ୍କୁ କାଟିକି ଦେଖାଉଛି, ଆଳୁଟା ବହୁତ ଭଲ ଭାବରେ ସିଝି ବି ଗଲାଣି। ତ ୟାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଆମେ ସେଇ ସେମ୍ ତେଲରେ ଦେଇଦେବା ଅଳ୍ପ ଟିକେ ଜିରା। ତାପରେ ଆମେ ଏଥିରେ ଦେଇଦେବା 3ଟା କଞ୍ଚା ଲଙ୍କାକୁ। ତାପରେ ଦେଇଦେବା ଅଳ୍ପ ଟିକେ ରସୁଣ। ମୁଁ 3ରୁ 4 କୋଲା ରସୁଣକୁ ଏଠି ବାସ୍ ଏମିତି କାଟିକିନା ରଖିଥିଲି, ତାକୁ ଦେଇଦେଲି। ତ ଏଠି ମୁଁ ନେଇଯାଇଛି 2ଟା କଟା ହୋଇ ରଖିଥିବା ପିଆଜକୁ। ଏମିତି ଛୋଟ ଛୋଟ ଆକାରରେ ମୁଁ ଏଇ ପିଆଜକୁ କାଟିକି ରଖିଛି, କିନ୍ତୁ ସେଇଠି ଆମେ ଯେଉଁ ପିଆଜ ଭାଜିଲେ ତାକୁ ମୁଁ ବଡ଼ ଆକାରରେ କାଟିକିନା ରଖିଥିଲି 2ଟା। ତ ଏଠି ଆପଣ ଦେଖିପାରୁଥିବେ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଏଥିରେ ପକାଇ ନେବା ଗୋଟେ ଟମାଟୋକୁ। ଟମାଟୋକୁ ପକାଇ ସାରିବା ପରେ ୟାକୁ ଆପଣ ଭଲ ଭାବରେ ଟିକେ ସମୟ ଭାଜି ନେବେ, ତାକି ଏଇଟା ଆଉ ଟିକେ ସଫ୍ଟ ହେଇଯିବ ଆମର। ତ ଏଥିରେ ଟମାଟୋ ପରେ ମୁଁ ପକାଇଦେବି ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, 1 ଚାମଚ ଯେତିକି କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଯେତିକି ଧନିଆ ଗୁଣ୍ଡ। ଆଉ ତାପରେ ଏସବୁକୁ ଭଲ ଭାବରେ ମୁଁ କରିନେବି ମିକ୍ସ। ତ ଅଳ୍ପ ଟିକେ ପାଣିକୁ ଦେଇଦେବି ମସଲାକୁ ନ ଲାଗିବା ପାଇଁ। ତାପରେ ୟାକୁ ମୁଁ ଭଲ ଭାବରେ ଏହିପରି ଭାବରେ ମିକ୍ସ କରିନେବି। ତ ଏବେ ମୁଁ ଏଥିରେ ପକାଇ ନେବି 1 ଚାମଚ ଯେତିକି ଭଜା ଜିରାର ଗୁଣ୍ଡକୁ ଆଉ ତାପରେ ୟାକୁ ମୁଁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବି। ତ ଏବେ ମୁଁ ୟାକୁ କରିନେବି କଭର୍ ଆଉ ସ୍ଲୋ ଫ୍ଲେମ୍ରେ କଭର୍ କରିକି ଛାଡ଼ିଦେବି କିଛି ସମୟ ପାଇଁ କୁକ୍ ହେବାକୁ। କିଛି ସମୟ କୁକ୍ ହେଇ ଆସିଲା ପରେ ଆମେ ଏବେ ୟାର କଭର୍କୁ ହଟେଇବା ଆଉ ତାପରେ ୟାକୁ ଆମେ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କରିସାରିକି ମୁଁ ଆପଣଙ୍କୁ ଡାଇରେକ୍ଟ ଏଥିରେ ଦେଖାଉଛି। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡ କରିକି ୟାର ପେଷ୍ଟକୁ ଏମିତି ବନେଇ ନେଇଛି। ତ ଦେଖିପାରୁଥିବେ, କେତେ ବହୁତ ସ୍ମୁଥ୍ ପେଷ୍ଟ ହେଇଛି, ବହୁତ ସ୍ମୁଥ୍ ଟେକ୍ସଚର୍। ତ ଏବେ ମୁଁ ଏଥିରେ ଦେଇଦେବି 3 ବଡ଼ ଚାମଚ ଯେତିକି ଦହିକୁ। ତ ମୁଁ ୟାକୁ ଭଲ ଭାବରେ ଫେଣ୍ଟିକି ରଖିଛି, ଯେମିତିକି କ୍ରିମ୍ ପରିକା ଏଟା ପୁରା ଫେଣ୍ଟି ହେବ ବା ସେଇଭଳିଆ ମୁଁ ୟାକୁ ଫେଣ୍ଟିକି ରଖିଛି। ଆଉ ୟାକୁ ସ୍ଲୋ ଫ୍ଲେମ୍ କରିଦେବେ, ନହେଲେ ଗ୍ୟାସ୍କୁ ଲୋ କରି ମାନେ ବନ୍ଦ କରିଦେବେ। ବନ୍ଦ କରିଦେଇକି ୟାକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ ନାହିଁ ଦହିଟା ଛିଡ଼ିଯିବ। ତ ଏଠି ଟିକେ ଏଇଟା ଫୁଟି ଆସିଲା ପରେ ଏବେ ମୁଁ ଏଥିରେ ଦେଇଦେବି 1 ଚାମଚ ଯେତିକି ଚିନିକୁ। ତ ଚିନି ଏଇଟା ମିଠା କରିବନି, ବାସ୍ ଟେଷ୍ଟକୁ ବଢ଼େଇବା ପାଇଁ ମୁଁ ଚିନିକୁ ଦେଉଛି, ଖଟାପଣ ବି ଟିକେ କମିଯିବ। ତ ତାପରେ ଏଥିରେ ଦେଇଦେବି ଆଳୁକୁ। ତ ଏବେ ୟାକୁ ଆମେ ଭଲ ଭାବରେ ଏମିତି କିଛି ସମୟ ପାଇଁ ଗୋଳେଇ ନେବା ଆଉ ତାପରେ ୟା ଉପରେ ମୁଁ ଦେଇଦେବି 1 ଚାମଚ ଯେତିକି ଗରମ ମସଲାର ଗୁଣ୍ଡକୁ ଆଉ ତାପରେ ପୁଣି ଥରେ ୟାକୁ ମୁଁ ମିକ୍ସ କରିନେବି। ତ ଏଇଟା ଟିକେ ଫୁଟି ଆସିଲା ପରେ ଏବେ ଆମେ ଯେଉଁ ଭାଜିକି ରଖିଥିଲେ ନା 2ଟା ପିଆଜର ପାଖୁଡ଼ା, ବାସ୍ ତାକୁ ଆମେ ଏଥିରେ ଦେଇଦେବା। ଦେଇକି ଅଳ୍ପ ଟିକିଏ ତାକୁ ଆମେ ଏଇଭଳି ଭାବରେ ଗୋଳେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ଆମର ଯେଉଁ ଆଳୁ ଦୋ ପିଆଜର ଗ୍ରେଭି ବହୁତ ସୁନ୍ଦର, ବହୁତ ବଢ଼ିଆ ଟେକ୍ସଚର୍ ଦିଏ ଏଇଟା। ତା ସହିତ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ଘରେ ବନାନ୍ତୁ। ଏଇ ରେସିପିଟି ଆପଣଙ୍କୁ କିଭଳି ଲାଗିଲା, ତାହା ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଆପଣ ଏଠି ଦେଖିପାରୁଥିବେ, ଦେଖନ୍ତୁ କେତେ ସ୍ମୁଥ୍ ଟେକ୍ସଚର୍, କେତେ ବହୁତ ବଢ଼ିଆ ଦେଖାଯାଉଛି, ପୁରା ଟେମ୍ପଟିଂ ଲାଗୁଛି ୟାର ଆଖିକୁ। ତ ଯେତିକି ଭଲ ଦେଖାଯାଉଛି ନା, ସେତିକି ଏଇଟା ବହୁତ ହି ଟେଷ୍ଟି। ତ ଆପଣ ଥରେ ବନାନ୍ତୁ ନା, ତାପରେ ହିଁ ଆପଣ ଜାଣିପାରିବେ ୟାର ଟେଷ୍ଟ କ'ଣ। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର।